70 ଟଙ୍କାର ମାଛ କିଣିଥିଲେ ଆମେ କେତେ ବକ୍ତ ଖାଇଥାନ୍ତୁ? ତୁ ଖାଇଦେ, ଭାତ କଣ ଖାଇବେ?
ତମେ ବାଢ଼ିଲଣି?
ନ ବାନ୍ଧି ବୋଲେ ତୁ ତରକାରୀ ଖାଇଦେବୁ, ଆମେ ତରକାରୀ ଖାଇଦେବୁ, ଆମେ କଣ ନଗେଇ ଭାତ ଖାଇବୁ? କ'ଣ କହିବି ସାଙ୍ଗମାନେ, ମୁଁ ଆଜି ଗୋଟେ କଥା ସେୟାର କରିବି ଆପଣମାନଙ୍କ ସହିତ, ବହୁତ ଦୁଃଖ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଆଉ ଆପଣମାନେ ବି ଭଲରେ ଥିବେ, ଆପଣମାନଙ୍କ ଘରେ ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ। ଆଜି ଯେହେତୁ ବୁଧବାର, ମୁଁ ଢେର ଦିନରୁ ଆଇଁଷ ଖାଇନି। ମୋ ମାମୁଁ ଘରୁ ତାପରେ ପଳେଇଥିଲି। ଭାବିଲି ମାଛ ଖାଇବି। ଲେଟ୍ କରି ଗାଧେଇଲି ବି 9ଟାରେ। ମାଛ ବାଲା ଆସିବ, ଆଇଁଷ ମାଇଁଷ କିଏ ହେବ ଗାଧେଇ ସାରିକି? ଆଉ ମାଛ ଧୋଇକିଣି ବନେଇକିଣି ଗାଧେଇବି, ଠାକୁର ପୂଜା କରି ରୋଷେଇ କରି ଖାଇବି। ହେଲେ କ'ଣ ହେବ, ମାଛ ବାଲା ଆଇଲା, କିନ୍ତୁ ମାଛ ଆଣିନଥିଲା, ସେ ଗଲା। ତାପରେ ଭାତ ଦୁଇଟା ରାନ୍ଧି ଦେଇ କ'ଣ ରାନ୍ଧିବି କ'ଣ ରାନ୍ଧିବି, ଅଣ୍ଡା ତ ରୁଚୁନି, ଶୁଖୁଆ ଦୁଇଟା ଥିଲା ସେ ଖରାପ ହେଇଯାଇଛି। କ'ଣ ରାନ୍ଧିବି କ'ଣ ରାନ୍ଧିବି କହିକିଣି ମୋ ପୁଅ ତାର ମିନିମମ୍ ଚାରିଥର ଫେରିକିଣି ଆଇଲାଣି, ମାନେ ମାଛ ତରକାରୀ ଆଣିବା ପାଇଁ କହୁ କହୁ ଚାରିଥର ପରେ ପାଞ୍ଚ ଥରରୁ ଫାଇନାଲି ସେ ଆସିଗଲା।
ନିଅ 20 ଟଙ୍କାର ମାଛ ଘାଣ୍ଟ, 50 ଟଙ୍କା ମାଛ ଦିଏ।
ଆସିଗଲା ଏବେ ଟିକେ ମାନେ 1ଟାରୁ 1:30 ହେଇଗଲାଣି।
ଆସ ଜଲ୍ଦି ତମେ।
ମା ସକାଳୁ ପହରୁ କିଛି ଖାଇନି, କ'ଣ କରିବୁ ଭାଗ୍ୟ। ଏବେ ଆସିଗଲା ଏଇ ମୁଁ କହୁ କହୁ ଆପଣମାନଙ୍କ ସହିତ ମାନେ କଥା ହଉ ହଉ ସେ ଆସିଗଲା। ଆଉ ସିଏ ଆଉ ତାର ତ୍ରାହି ନାହିଁ, ମାନେ ଜଲ୍ଦି ବାଢ଼, କେମିତି ପେଟକୁ ଗଣ୍ଡେ ଖାଇବୁ। ଆଉ ଯେହେତୁ ସକାଳୁ ଆମେ କିଛି ଖାଇନୁ, ସେ ତାକୁ ମ୍ୟାଗି ଦୁଇଟା କରିଦେଇଥିଲି, 10 ଟଙ୍କିଆ ମ୍ୟାଗି ସେ ଖାଇଥିଲା। ମୁଁ କେବଳ ମେରି ବିସ୍କୁଟ ତିନି ଚାରି ଫୁଟା ଖାଇଥିଲି। 1:30 ହେଲାଣି। କ'ଣ ଆଣିଛ ୟା ଦେହର?
ମାଛ ଘାଣ୍ଟ, ମାଛ ମୁଣ୍ଡ।
ମୁଣ୍ଡ ନେଇକି ଆଇଲେ। ଫାଇନାଲି ମୁଣ୍ଡ ପାଇଁ ସେ ଫେରୁଥିଲା କେବଳ। ମୁଁ କହିଲି ମୁଣ୍ଡ ନେଇ ଆସିନି। ମୁଁ ବହୁତ ଚାଲାକ, ଆପଣ ଜାଣିଛନ୍ତି କି? ମୁଁ ବହୁତ ଚାଲାକ। କାହିଁକି ନା ମାଛ ଆଣିଲେ ଗୋଟେ ପିସ୍ ସାଙ୍ଗେ ସାଙ୍ଗେ ସରିଯିବ, ମୁଣ୍ଡଟା ଆଣିଲେ ଟିକେ ଲଙ୍ଗ ଲାଇନ୍ ଯିବ। ସେଥିପାଇଁ ମୁଁ କହିଲି ମୁଣ୍ଡ ଆଣି।
ଜଲ୍ଦି ବାହାର।
କ'ଣ ହଉଛି କି ଦେଖ, ଭୋକ ଲାଗିଲାଣି କଣ କହ। ଆଉ ଯେହେତୁ ଆମେ ତରକାରୀ ଗୁଡ଼ିକ ବାହାର କରିନେବା, ତା ଦେହରେ ଘାଣ୍ଟ ବି ଆଣିଛି ଏଥରିକ କାଢ଼।
ଗଲେ।
ଆଉ ଦେଖିବା ଚାଲ କ'ଣ ଆଣିଛି, ଟିକେ ଆପଣ ବି ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଯେହେତୁ ସେୟାର କଲି, ଚାରିଥର ମୋ ପୁଅ ଫେରି ଫେରି ଫାଇନାଲି ଏବେ ନେଇକି ଆସିଛି। ମୁଣ୍ଡ ତରକାରୀଟା ହେଇନଥିଲା, ମୁଣ୍ଡ ଖାଇବାକୁ ମୁଁ ଇଚ୍ଛା କରିଥିଲି, ମାଛ ତ ମିଳିଲାନି। ମିନିମମ୍ 15 ଦିନ କି ବେଶୀ ହେଲାଣି ମୁଁ ମାଛ ଖାଇ। ଇଚ୍ଛା ହବ କି ହବନି କୁହନ୍ତୁ? ଏଇ ଦେଖନ୍ତୁ, ଘାଣ୍ଟ ଆଣିଛି। ଲା ଲା ଲା। ମାଛର ମୁଣ୍ଡ ଫାଳେ ଦେଇଛି ନା କ'ଣ କର।
ମଝିରୁ କାଟିକି ଦେଇଛି।
ଢାଳ, ଦି ହାତ ଧରିକି ଗୋଟେ ସେପଟର ଏମିତି ଧରିକି ଢାଳୁନୁ।
ଏବେ ଢାଳିବି।
ଆଉ ଟିକେ କଣ, କେତେ ଭୋକ ଲାଗିଲାଣି, ସେ ଖାଇ ପକେଇଲାଣି ଲୋ।
ବହୁତ।
ବହୁତ ଜୋରସେ ତାକୁ ଭୋକ ଲାଗିଲାଣି। ଆଉ ଆମେ ବି ଯାଉଛୁ ଖାଇବୁ। ଆଉ ଆମର ଏଇ ମାଛ ଚାରିଥର ଫେରିଲା ପରେ ଏଇ ତରକାରୀ ଟିକେ ଆମେ ପାଇଛୁ। ଟେଷ୍ଟ ଲାଗୁଛି ତ? କାଇଁ କଣ୍ଟା ମଣ୍ଟା କିଛି କାଇଁ?
ଏଇ ଘଣ୍ଟା।
20 ଟଙ୍କାରେ ଏତିକ।
ଆଉ
ଏଇଲୋ, 20 ଟଙ୍କାରେ ଘାଣ୍ଟ ଏଇନୁ। ଏଇ 70 ଟଙ୍କାରେ ଆମେ ମାଛ କିଣିଥିଲେ ଦୁଇ ତିନି ବକ୍ତ ଖାଇଥାନ୍ତୁ। 70 ଟଙ୍କାରେ ମାଛ କିଣିଥିଲେ ଆମେ କେତେ ବକ୍ତ ଖାଇଥାନ୍ତୁ?
ତିନି ବକ୍ତ।
ତିନି ବକ୍ତ ଖାଇଥାନ୍ତୁ। ଆଉ ଏଇ 70 ଟଙ୍କାର ମାଛ ଗୋଟେ ମୁଣ୍ଡ, ଏତେ ଟିକେ ଘାଣ୍ଟ, 70 ଟଙ୍କା ଗୋଟେ ଥରକୁ ବି ସେ ହବନି। ତୁ ଖାଇଦେ, ଭାତ କଣ ଖାଇବେ?
ତମେ ବାଢ଼ିଲଣି?
ନ ବାନ୍ଧି ବୋଲେ ତୁ ତରକାରୀ ଖାଇଦେବୁ, ଆମେ ତରକାରୀ ଖାଇଦେବୁ, ଆମେ କଣ ନଗେଇ ଭାତ ଖାଇବୁ? ସବାଇ ଖିଆଟା। ଚାଲନ୍ତୁ, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରିବେ। କେମିତି ଲାଗିଲା ନିଶ୍ଚିତ ଟିକେ କହିବେ।